ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣଙ୍କୁ ଆଜି +2, ଆପଣ ଯେଉଁମାନେ +2 ପରୀକ୍ଷା ଦେବେ ବା ଆପଣଙ୍କର ସାନ ଭାଇ ଭଉଣୀ ବା ଆପଣଙ୍କର କୌଣସି ଛାତ୍ରଛାତ୍ରୀ +2 ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ଇନଫର୍ମେସନ୍ ରହିଛି ଯାହା ମୁଁ ଆପଣଙ୍କ ସାମ୍ନାରେ ସେୟାର କରିବି ଆଜି। ଆଣ୍ଡ ଆପଣଙ୍କ ପାଇଁ ଫାଷ୍ଟ ଇନଫର୍ମେସନ୍ ରହିଛି, ଆପଣ +2 ଫାଷ୍ଟ ଇୟର ଯେଉଁ ଏକ୍ଜାମ୍ ହେଉଥିଲା, ଆପଣଙ୍କ କ୍ଲାସ୍ ପ୍ରମୋସନ୍ ହେଇଯାଉଥିଲା, ସେମିତି ଆଉ ହେବ ନାହିଁ ଏବଂ ଆପଣଙ୍କୁ ସେଇ ମାନେ କ୍ଲାସ୍ରେ ପାସ୍ ହିଁ କରିବାକୁ ପଡ଼ିବ। ଆଣ୍ଡ ପାସ୍ କରିବା ପାଇଁ ଆପଣ ଯେଉଁ 30% ପାସ୍ କରୁଥିଲେ, 30% ଆପଣ ପାସ୍ ହେଇପାରିବେ ନାହିଁ। ଆପଣଙ୍କୁ 33% ମିନିମମ୍ ରଖିବାକୁ ପଡ଼ିବ ପାସ୍ କରିବା ପାଇଁ। ସେ ବିଷୟରେ ଆଲୋଚନା କରିବା ଏବଂ ସେ ଯେଉଁ ପ୍ରଶ୍ନପତ୍ର ହେବ, ହୁଏତ ଏଇ ବର୍ଷ ଏକକ ପ୍ରଶ୍ନପତ୍ର ନ ହେଇପାରେ। ଷ୍ଟେଟ୍ ଯେହେତୁ ଆପଣଙ୍କର ଫେଲୁଅର୍ ହେଇଛି ପ୍ରାଇମେରୀ ଲେବୁଲ୍, ଅପର ପ୍ରାଇମେରୀ ଲେବୁଲରେ ଯେଉଁ ଏକକ ପ୍ରଶ୍ନପତ୍ର କରି ପରୀକ୍ଷା କରିବା ପାଇଁ ଷାଣ୍ମାସିକ ପରୀକ୍ଷାରେ SA 1ରେ ଫେଲୁଅର୍ ହେଇଛି, ସେଥିପାଇଁ ଆପଣ କରାଯାଉ ନାହିଁ। କିନ୍ତୁ ଆଗାମୀ ବର୍ଷ ହୁଏତ ଆପଣଙ୍କ ପାଇଁ ଏକକ ପ୍ରଶ୍ନପତ୍ର ସାରା ଓଡ଼ିଶା ପାଇଁ ଗୋଟେ ପ୍ରଶ୍ନପତ୍ର ଲାଗୁ ହେଇପାରେ। କିନ୍ତୁ ଏଇ ବର୍ଷ ଯାହା ରହିଛି, ଆପଣଙ୍କ ପାଇଁ ସେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ନିଜର ସ୍କୁଲ ଯାହା ରହିଛି। ସ୍କୁଲ ଏଥିପାଇଁ କହୁଛି, ଆପଣଙ୍କର ସେଟା ଆଉ କଲେଜ ହେଇକି ନାହିଁ, +2 ଲେବୁଲ ଯାଇକି ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ବୋଲି ଯାହା ଆପଣ ବର୍ତ୍ତମାନ କହିପାରିବା। ଆଣ୍ଡ ଆପଣ ବି +2 ଆଡ଼ମିସନ୍ ବେଳେ ଦେଖିଛନ୍ତି। ତ ସେମାନେ ପ୍ରସ୍ତୁତ କରିବେ, ଆପଣ ପ୍ରସ୍ତୁତ ଏକ୍ଜାମ୍ କରାଇବେ ଏବଂ ଇଭାଲୁଏସନ୍ ବି କରାଇବେ। ଯେଉଁମାନେ ଆପଣଙ୍କର ରହିଛି ସେ ଯେଉଁ ଏକ୍ଜାମିନେସନ୍ ଯେଉଁ ମାର୍କ ଆପଣଙ୍କର ପର ସବଜେକ୍ଟ ମାର୍କ ରହିଛି, କ୍ରସ୍ କରି ନ ପାରୁଛନ୍ତି, ଫେବୃଆରୀ ମାସରେ ତାଙ୍କର ଆଉଥରେ ଯେଉଁ ଏକ୍ଜାମ୍ କରାଯିବ, ସେଇଟାକୁ ଆପଣଙ୍କୁ ତାଙ୍କର ଯଦି ପାସ୍ ନ କରିପାରୁଛନ୍ତି, ତାଙ୍କୁ ମେ ମାସରେ ଯେଉଁ ଫାଇନାଲ୍ ପରୀକ୍ଷା ରହିଛି, ସେଇ ମାସରେ ଫାଇନାଲ୍ ପାଇଁ ଚାନ୍ସ ଦିଆଯିବ। ଯଦି ସେଥିରେ ପାସ୍ ନ କରିପାରୁଛନ୍ତି, ତାହେଲେ ତାକୁ ରଖିଦିଆଯିବ ସେଇ ବର୍ଷରେ। ପୁଣି ଆର ବର୍ଷ ସେ ଆଉଥରେ ଫାର୍ଷ୍ଟ ଇୟର ପରୀକ୍ଷା ଦେବେ, ଦେନ୍ ସେକେଣ୍ଡ ଇୟରକୁ ଯିବେ। ଅର୍ଥାତ୍ ଆପଣଙ୍କର ମିନିମମ୍ ଯେଉଁ ଇୟର ଥିଲା 2 year and maximum year ଥିଲା 2 ଇୟର, ସେଥିରେ ଚେଞ୍ଜେସ୍ ଆସିବ ଏବଂ ନୂଆ ଗାଇଡ଼ଲାଇନ୍ ଆସିପାରେ। ମ୍ୟାକ୍ସିମମ୍ କେତେ ବର୍ଷ ଆପଣ +2 ପରୀକ୍ଷା ପାସ୍ କରିବେ, ଯେଭଳି ଗ୍ରାଜୁଏସନ୍ ରହିଛି 5 ବର୍ଷ, ସେଇଭଳି ଭାବରେ +2 ପାଇଁ ହୁଏତ 3 ବର୍ଷ କି 4 ବର୍ଷ କ'ଣ ଆସିପାରେ, ସେଟା ଆମେ ଦେଖିବା। କିନ୍ତୁ ଯେଉଁ ରୁଲ୍ ଚେଞ୍ଜ ହେଉଛି, ଏଥିରେ ଇମ୍ପାକ୍ଟ ନିଶ୍ଚିତ ଭାବେ ପଡ଼ିବ। ଆର ଯେଉଁ ପଛର ଉଦ୍ଦେଶ୍ୟ ରହିଛି, ପିଲାମାନେ ଫାର୍ଷ୍ଟ ଇୟର ଯେଉଁ ରହିଛି ପାଠ୍ୟକ୍ରମ, ତା ଦେହରେ ମୂଳଦୁଆ ଷ୍ଟ୍ରଙ୍ଗ ହେଉନାହିଁ, ଯାହାଫଳରେ ସେମାନେ ସେକେଣ୍ଡ ଇୟରରେ ପ୍ରଦର୍ଶନ ଭଲ କରିପାରୁନାହାନ୍ତି। ସେଇ ଜିନିଷକୁ ହଟାଇବା ପାଇଁ, ସେ ଜିନିଷକୁ ପ୍ରଦର୍ଶନ ଭଲ କରିବା ପାଇଁ ଏଇ ଜିନିଷ କରାଯାଇଛି। କିନ୍ତୁ ଆ ଉପରେ କ'ଣ ଇମ୍ପାକ୍ଟ ରହିଛି, ପିଲାମାନେ କିଭଳି ଭାବେ ପିଲାଙ୍କ ଇମ୍ପାକ୍ଟ ପଡ଼େ, ପିଲାମାନେ କିଭଳି ଭାବେ ନିଜ ପ୍ରିପାରେସନ୍ କରିବେ ଆଣ୍ଡ ଫାର୍ଷ୍ଟ ଇୟର ପରୀକ୍ଷା ଦେବେ ଏବଂ ସେକେଣ୍ଡ ଇୟର ପରୀକ୍ଷାକୁ ନିଜକୁ ପ୍ରିପାରେସନ୍ କରିବେ, ସେ ବିଷୟରେ ରିପୋର୍ଟ ଦେଖିବା ଏବଂ ଆର୍ଟିକଲ ବି ପ୍ରକାଶ ପାଇଛି, ଦେଖେଇଦେବି ମୁଁ ଆପଣଙ୍କୁ, ଦେଖେଇଦେବି, ଆପଣ ଦେଖିପାରିବେ। ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ ଆଣ୍ଡ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେ ନାହିଁ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆର୍ଟିକଲ ଏବଂ ଆର୍ଟିକଲ କ'ଣ ପ୍ରକାଶ ପାଇଛି, ଆପଣ ଦେଖିନେବେ, ସେଥିରେ ଜାଣିପାରିବେ ଆପଣଙ୍କର କ'ଣ ପାଇଁ କ'ଣ ରିକ୍ୱାୟାର୍ଡ ଆଣ୍ଡ ଆପଣ କିଭଳି ଭାବେ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ଆଉ ବହୁତ କମ୍ ସମୟ ରହିଗଲା ଯଦି ଆପଣ +2ର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। ଚାଲନ୍ତୁ ଦେଖିନେବା। ତ ଆପଣ ଏ ଆର୍ଟିକଲଟା ଦେଖି ନିଅନ୍ତୁ। ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ସବୁ କଲେଜରେ ଏକା ସାଙ୍ଗେ ପରୀକ୍ଷା କରାଯିବ ଆଣ୍ଡ ଫେଲ୍ ହେଲେ ପୁଣି ଦେବେ ପରୀକ୍ଷା। ଆପଣ ଦେଖିପାରୁଛନ୍ତି। ଓକେ, ତ ଏହି କ୍ରମରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ସ୍କୁଲ ଆଣ୍ଡ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଇଛି। ଏଣିକି ଯୁକ୍ତ ଦୁଇର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପୂର୍ବ ଭଳି କରା ନଯାଇ କଡ଼ାକଡ଼ି କରାଯିବ। ପୂର୍ବରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପିଲାମାନେ ନାମକୁ ମାତ୍ର ପରୀକ୍ଷା ଦେଉଥିଲେ, ମାତ୍ର ଆଉ ସେମିତି ପରୀକ୍ଷା ହେବ ନାହିଁ। ଏପରି କଲେଜ ଗୁଡ଼ିକ ମଧ୍ୟ ନିଜ ସୁବିଧା ଅନୁସାରେ ପରୀକ୍ଷା କରିପାରିବେ ନାହିଁ। ଏହା ବ୍ୟତୀତ ବ୍ୟବସ୍ଥିତ ଢଙ୍ଗରେ କରାଯିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆମ ମଙ୍ଗଳବାର ହୁଏତ ଆଜି ଦିନରେ ଆସିଯାଇପାରେ ତାର ଗାଇଡ଼ଲାଇନ୍। ଓକେ, ଯଦି ପ୍ରଥମ ବର୍ଷ ପରୀକ୍ଷାରେ କୌଣସି ପିଲା ଫେଲ୍ ହୁଅନ୍ତି, ତେବେ ସେମାନଙ୍କର ପରୀକ୍ଷା ମାଟ୍ରିକ ସପ୍ଲିମେଣ୍ଟାରୀ ଭଳି ଆଉଥରେ ପରୀକ୍ଷା କରାଯିବ ବୋଲି ଜଣାଯାଇଛି। ତେବେ ଆଗାମୀ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ପ୍ରତ୍ୟେକ କଲେଜରେ ନିର୍ଦ୍ଦିଷ୍ଟ ସମୟରେ କରାଯିବ। ମନ ଇଚ୍ଛା କଲେଜ ଗୁଡ଼ିକ ନିଜ ସୁବିଧା ଅନୁସାରେ ଆଉ ପରୀକ୍ଷା କରିପାରିବେ ନାହିଁ। ସେହିଭଳି ପ୍ରଥମ ବର୍ଷ ଛାତ୍ରଛାତ୍ରୀ ପାଇଁ ପୂର୍ବରୁ ଯେଉଁ ଅଲ୍ ପାସ୍ ବ୍ୟବସ୍ଥା ଥିଲା, ସେଥିରେ ପରିବର୍ତ୍ତନ ଅଣାଯିବ। ଯଦି ଯୁକ୍ତ ଦୁଇ ପ୍ରଥମ ବର୍ଷର କୌଣସି ପିଲା ଫେଲ୍ ହୁଅନ୍ତି, ତେବେ ସେମାନଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ। ଫେଲ୍ ଅର୍ଥାତ୍ ଆପଣଙ୍କୁ ପ୍ରତି ସବଜେକ୍ଟରେ ପାସ୍ କରିବାକୁ ପଡ଼ିବ। ଓକେ, ସେଥିପାଇଁ ଆପଣଙ୍କୁ ସମସ୍ତ କଲେଜ ସପ୍ତାହେ ସମୟ ମିଳିବ। ତା ମଧ୍ୟରେ କଲେଜ ଗୁଡ଼ିକୁ ପୁଣି ଥରେ ପରୀକ୍ଷା କରି ଶେଷ କରିବାକୁ ପଡ଼ିବ। ଯଦି ଦ୍ୱିତୀୟ ଥର ପିଲାମାନେ ଫେଲ୍ ହୁଅନ୍ତି, ତେବେ ସେମାନଙ୍କର ଯାହା ରହିଛି ଆପଣଙ୍କର ସେ କ୍ଷେତ୍ରରେ କ'ଣ କରାଯିବ, ସେ ନେଇ ଏଯାବତ କୌଣସି ନିଷ୍ପତ୍ତି ହୋଇନଥିବା କୁହାଯାଇଛି। ଏହି ପ୍ରସ୍ତାବକୁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସ୍ୱୀକୃତି ଦେଇସାରିଥିବା ଜଣାପଡ଼ିଛି। ଏପରିକି ଏ ସମ୍ପର୍କିତ ବିଜ୍ଞପ୍ତି ମଙ୍ଗଳବାର ପ୍ରକାଶ ପାଇବ ବୋଲି ମଧ୍ୟ ସୂଚନା ମିଳିଛି। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପିଲାମାନଙ୍କ ଭବିଷ୍ୟତ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି।
ଯୁକ୍ତ ଦୁଇ ଛାତ୍ରଛାତ୍ରୀ ପ୍ରଥମ ବର୍ଷ ପାଠପଢ଼ା ଠିକ୍ ନ ପଢ଼ି ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେଉଛନ୍ତି, ସେଥିପାଇଁ ସେମାନଙ୍କ ପଢ଼ା ଠିକ୍ ଭାବରେ ହୋଇପାରୁନାହିଁ। ଯେ ସେଥିପାଇଁ ପାଠପଢ଼ା ଗୋଟେ ଦାୟିତ୍ୱବୋଧ ଆଣିବା ପାଇଁ ଏଇ ଜିନିଷ କରାଯାଇଛି। ନିହାତି ଏଇ ଜିନିଷ ଭଲ ପଦକ୍ଷେପ, ଉତ୍ତମ ପଦକ୍ଷେପ। କିନ୍ତୁ ପିଲାମାନଙ୍କୁ ଏଇ ଜିନିଷ ହଠାତ୍ ଜାନୁଆରୀ ଆପଣଙ୍କର ହେଲା, ଆପଣ ଫେବୃଆରୀ ଗୋଟେ ମାସ ଅଛି, ଏଭଳି ଲାଗୁ କରିବା ଉଚିତ ନୁହେଁ। ଆପଣ ବର୍ଷ ଆରମ୍ଭରୁ ଏଇ ଜିନିଷକୁ ପିଲାଙ୍କୁ ଏନସିଓର କରିଥିଲେ ଭଲ ହୋଇଥାନ୍ତା, ଯାହାକି ଆମର ମତାମତ ରହିଛି। ଆପଣ ମତାମତ ଆପଣ କମେଣ୍ଟ ବକ୍ସରେ ରଖିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସମସ୍ତେ ସେୟାର କରିଦିଅନ୍ତୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ। ଧନ୍ୟବାଦ।